ଆଜି ଫିଲ୍ମ ଫ୍ରାଇଡେରେ ରିଲିଜ ହେଇଛି ଗଦର 2 ଆଉ ଓ ମାଇ ଗଡ୍ 2। 22 ବର୍ଷ ପରେ ସନି ଦେଓଲ ଓ ଅମିଷା ପଟେଲଙ୍କ ହିଟ୍ ଯୋଡ଼ି ଗଦର 2 ଫିଲ୍ମ ହଲକୁ ଆସିଛି ଆଉ ତାକୁ ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ବହୁତ ଉତ୍ସାହ ଲାଗି ରହିଛି। ଭୁବନେଶ୍ୱର ଅନେକ ହଲରେ ଗଦର 2 ଦେଖିବା ପାଇଁ ଖଚାଖଚ ଭିଡ଼ ଲାଗି ରହିଛି। ଆପଣ ଦେଖୁଥିବେ, ଢୋଲ ନାଗଡ଼ା ବାଜୁଛି, ଲୋକ ନାଚୁଛନ୍ତି, ଜୟ ହିନ୍ଦ, ଭାରତ ମାତା କି ଜୟ ସ୍ଲୋଗାନ ଦଉଛନ୍ତି ଓ ଆସି ଗଦର 2 ଦେଖୁଛନ୍ତି। କିଛି ଦର୍ଶକ ଅଛନ୍ତି, ସେମାନଙ୍କୁ ପଚାରିବା। ମ୍ୟାଡାମ, ଫିଲ୍ମ ଦେଖି ଆସିଲେ?
ଆଜ୍ଞା।
କେମିତି ଲାଗିଲା?
ବଢ଼ିଆ ଅଛି, ମସ୍ତ, ସୁପର ହିଟ୍ ଆଜ୍ଞା।
ସବୁଠୁ କଣ ଭଲ ଲାଗିଲା ଫିଲ୍ମ?
ବାପା ପୁଅଙ୍କ ଷ୍ଟୋରିଟା ବହୁତ ମସ୍ତ ହେଇଛି ଆଉ ପାକିସ୍ତାନର ଝିଅ ବହୁତ ବଢ଼ିଆ ହେଇଛି, ସୁପର ହିଟ୍।
ସନି ଦେଓଲଙ୍କ ଡାଇଲଗ କଣ ଥିଲା ଭଲ ଲାଗିଲା?
କଣ କହିବି ସେଟା ଆମର रिश्वत में लाहौर चाहिए, पाकिस्तान को रिश्वत में लाहौर चाहिए भारत को।
କେମିତି ଲାଗିଲା ଫିଲ୍ମ?
ବହୁତ ବଢ଼ିଆ ଥିଲା ମ୍ୟାଡ଼ାମ, ଏକଦମ ମସ୍ତ।
ଆଚ୍ଛା, ସମସ୍ତଙ୍କ ରିଭ୍ୟୁ ରହିଛି କି ଗଦର 2 ସବୁଠୁ ବଢିଆ ଥିଲା, ସେମାନେ ଫୁଲ ଏନ୍ଜୟ କରିଛନ୍ତି। ଆପଣ ଆସନ୍ତୁ, ଦେଖିବେ ହଲରେ କେମିତି ବାଜା ବାଜୁଛି, ଲୋକମାନେ ବାଜାର ତାଳେ ତାଳେ ନାଚୁଛନ୍ତି, ଏନ୍ଜୟ କରୁଛନ୍ତି। ତେବେ ଯୋଉ ଫାର୍ଷ୍ଟ ହାଫ୍ ଥିଲା, ଫିଲ୍ମ ପଡ଼ିଥିଲା ଓ ମାଇ ଗଡ୍ ଆଉ ଗଦର 2, ଏଇ ଦୁଇଟି ଫିଲ୍ମ ଭିତରେ ଆଜି ଫିଲ୍ମ ହଲରେ ଟକ୍କର ଚାଲିଛି। ଆପଣ ଦେଖନ୍ତୁ, ଆହୁରି ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଜମୁଛି, ସମସ୍ତେ ଆସିକି ଏଠି ଟିକେଟ୍ କାଟୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା କି କେମିତି ସେମାନେ ମଜା ଉଠୁଛନ୍ତି ଫିଲ୍ମର। ବିଶେଷ କରି ଆଜି ଯୁଦ୍ଧ ଲାଗିଛି ଓ ମାଇ ଗଡ୍ 2 ଆଉ ଗଦର 2 ଭିତରେ, କିନ୍ତୁ ଦେଖାଯାଉଛି କି ଦର୍ଶକମାନେ ଗଦର 2 ଦେଖିବା ପାଇଁ ବେଶୀ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ଓ ସେଭଳି ମାହୋଲ ବି ରହିଛି ପୁରା ସିନେମା ହଲରେ। କିଛି ଦର୍ଶକ ଅଛନ୍ତି, ସେମାନଙ୍କୁ ପଚାରିବା। କୋଉ ଫିଲ୍ମ ଦେଖିବାକୁ ଆସିଛନ୍ତି?
OMG 2.
ଗଦର 2 ଦେଖିବେନି?
Not yet. Now I'm going for OMG 2.
Okay, OMG 2 ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ଅଛି। ଆଉ କିଛି ଦର୍ଶକମାନେ ଅଛନ୍ତି। ଆପଣ ଦେଖୁଥିବେ, ସିନେମା ହଲରେ ବହୁତ ଭିଡ଼ ଲାଗି ରହିଛି ଆଉ ବିଶେଷ କରି ଗଦର 2 ଦେଖିକି କିଛି ଦର୍ଶକମାନେ ଫେରିଲେଣି। ସେମାନେ ଗଦର 2କୁ ବହୁତ ପ୍ରଶଂସା କରୁଛନ୍ତି, କାରଣ 22 ବର୍ଷ ପରେ ସନି ଦେଓଲ ଆଉ ଅମିଷା ପଟେଲଙ୍କ ଫିଲ୍ମ ଆସିଛି, ତ ସେମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ଯେହେତୁ ଆଗକୁ ଅଗଷ୍ଟ 15 ରହିଛି, ସ୍ୱାଧୀନତା ଦିବସ ରହିଛି, ତେଣୁ ତା ପୂର୍ବରୁ ଗଦର 2 ଦେଖିଲା ପରେ ତାଙ୍କ ଭିତରେ ଗୋଟେ ଦେଶାତ୍ମକ ଭାବନା ଆହୁରି ଜାଗୃତ ହେଇଯାଉଛି। ସେଥିପାଇଁ ଯୁବପିଢ଼ିଙ୍କୁ ଫିଲ୍ମ ବହୁତ ଭଲ ଲାଗୁଛି। ଆଉ ବିଶେଷ କରି ଆପଣ ଦେଖନ୍ତୁ କେତେ ଭିଡ଼ ଲାଗିଛି ସିନେମା ହଲରେ, ଟିକେଟ୍ କାଉଣ୍ଟରରେ। କିଛି ଯୁବବର୍ଗଙ୍କ ପ୍ରତିକ୍ରିୟା ନେବା। କ'ଣ ଦେଖିବାକୁ ଆସିଛନ୍ତି?
ଓ ମାଇ ଗଡ୍ 2।
ଗଦର 2 ଦେଖିବେନି?
ଆପର ଶୋଟା ଦେଖିବୁ, ଓ ମାଇ ଗଡ୍ ପର।
ଫିଲ୍ମ ଆଜି ଗୋଟିଏ ଦିନ ରିଲିଜ ହେଉଛି, ତ କ'ଣ ରେଟିଂ ଦେବେ ଦିଟା ଫିଲ୍ମ?
ଗଦର 2 ଦେଖିନି, ଓ ମାଇ ଗଡ୍ ଦେଖିଲା ପରେ ରେଟିଂ ନେବେ ଆସିଲେ।
ଆପଣ କ'ଣ ଦେଖିବାକୁ ଆସିଛନ୍ତି?
ଓ ମାଇ ଗଡ୍।
ଓ ମାଇ ଗଡ୍। ଆଉ ଗଦର 2?
ଦେଖିବା ପରେ।
ଆପଣ ଦେଖିବେ। ଆପଣ ଦେଖୁଛନ୍ତି, ଗଦର 2କୁ ନେଇକି ଭଲ ରିଭ୍ୟୁ ବି ଅଛି, ଫାଷ୍ଟ ଡେ ଓପନିଂ ବି ବହୁତ ଭଲ ଅଛି, ଆପଣ ଦେଖୁଥିବେ।
ଭଲ ରେଟିଂ ଏକା ଆସୁଛି, ଦେଖୁଥିଲି ୟୁଟ୍ୟୁବରେ, ଦେଖିଲା ପରେ ଜଣା ପଡ଼ିବ କେମିତି କ'ଣ ମୁଭି।
ଯୁବପିଢ଼ିଙ୍କୁ ଅଧିକ କୋଉଟା ଭଲ ଲାଗିବ?
ଏଇ ମୁଭି ତ ସେକ୍ସ ଏଜୁକେସନ୍ ଉପରେ ଅଛି, ତ ଦେଖିଲା ପରେ କହିହେବ କେମିତି କ'ଣ ହେଇଛି ମୁଭି।
ଓକେ, ଫାର୍ଷ୍ଟ ସିଫ୍ଟରେ କିଛି ଦର୍ଶକ ଦେଖିକି ଯାଇସାରିଲେଣି, ସେକେଣ୍ଡରେ ଅନ୍ୟ କିଛି ଦର୍ଶକମାନେ ଆସିଛନ୍ତି, ସେମାନେ ଦେଖିବେ। ତେବେ ଦେଖାଯାଉ, କିନ୍ତୁ ଯାହା ରିଭ୍ୟୁ କହୁଛି ଦର୍ଶକମାନଙ୍କର, ଯାହା ଓପନିଂ କହୁଛି କି ଗଦର 2ର ଓପନିଂ ବହୁତ ଭଲ ଅଛି ଆଜି ଫିଲ୍ମ ଫ୍ରାଇଡେରେ। ଦେଖାଯାଉ ଆଗାମୀ ଦିନ ପାଇଁ କେମିତି ଚାଲିବ। ବିଶେଷ କରି ଆଜି ଗଦର 2 ଆଉ ଓ ମାଇ ଗଡ୍ 2 ଦୁଇଟା ଫିଲ୍ମ ଭିତରେ ଟକ୍କର ହେଉଛି ଆଉ ଫିଲ୍ମ ହଲ୍ରେ ବହୁତ ହି ଅଧିକ ଭିଡ଼ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।